ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, 7540 ରେଗୁଲାର ଟିଚର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର 7540 ଶିକ୍ଷକ ନିଯୁକ୍ତ ହେବେ ବୋଲି। ତାହା ବାସ୍ତବରେ ସତ ହୋଇଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 23/11/2022 ତାରିଖରେ ନୋଟିଫିକେସନ୍ ଜାରି କରାଯାଇଛି। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 11 ଡିସେମ୍ବର 2022 ତାରିଖରୁ ଆରମ୍ଭ ହେବ। ଏହା ଅନଲାଇନ୍ ଆପ୍ଲାଏ କରିବାର ଶେଷ ତାରିଖ 9 ଜାନୁଆରୀ 2023। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିଛି ଅନଲାଇନ୍ ମୋଡ଼୍। ଏହା ww.osssc.gov.inରେ ଆପ୍ଲାଏ କରିପାରିବେ। ରେଗୁଲାର ଟିଚର ପାଇଁ ପୋଷ୍ଟ ରହିଛି TGT Arts, TGT PCM, TGT CBZ, Hindi teacher, Sanskrit teacher, Telugu teacher, Urdu teacher ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର। ତ ଏହାର ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ତ ଏଜ୍ ରିଲାକ୍ସେସନ୍ ବି ରହିଛି। କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ସବୁ ଭ୍ୟାକେନ୍ସି ରହିଛି। ତ ଆସନ୍ତୁ ଜାଣିବା କେଉଁ କ୍ୟାଟେଗୋରୀ ପାଇଁ କେତେ ସବୁ ପୋଷ୍ଟ ଭ୍ୟାକେନ୍ସି ଅଛି। ତ TGT ଆର୍ଟ୍ସରେ ST ପାଇଁ ଟୋଟାଲ୍ 893ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେ ଭିତରୁ 295ଟି ପୋଷ୍ଟ ଫିମେଲ୍ମାନଙ୍କ ପାଇଁ ରହିଛି। SC category ପାଇଁ ଟୋଟାଲ୍ 180ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେ ଭିତରୁ ଫିମେଲ୍ମାନଙ୍କ ପାଇଁ 59ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। SEBC ପାଇଁ ଟୋଟାଲ୍ 189ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେ ଭିତରୁ 62ଟି ଫିମେଲ୍ମାନଙ୍କ ପାଇଁ ରହିଛି। ଅନରିଜର୍ଭ ପାଇଁ ଟୋଟାଲ୍ 708ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେ ଭିତରୁ 234ଟି ପୋଷ୍ଟ ଫିମେଲ୍ମାନଙ୍କ ପାଇଁ ରହିଛି। ତ ଗ୍ରାଣ୍ଡ ଟୋଟାଲ୍ ରହିଛି TGT ଆର୍ଟ୍ସରେ 1970 ପୋଷ୍ଟ, ତ ଫିମେଲ୍ମାନଙ୍କ ପାଇଁ ରହିଛି 650ଟି ପୋଷ୍ଟ। ତ TGT PCM ପାଇଁ ST ପାଇଁ ରହିଛି 719ଟି ଟୋଟାଲ୍ ଭ୍ୟାକେନ୍ସି। ସେ ଭିତରୁ 237ଟି ଫିମେଲ୍ମାନଙ୍କ ପାଇଁ। SC ପାଇଁ ରହିଛି 166ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ଫିମେଲ୍ମାନଙ୍କ ପାଇଁ 55ଟି ପୋଷ୍ଟ ଭ୍ୟାକେନ୍ସି। SEBC ପାଇଁ ରହିଛି ଟୋଟାଲ୍ 98ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ଫିମେଲ୍ମାନଙ୍କ ପାଇଁ ରହିଛି 32ଟି ପୋଷ୍ଟ ଭ୍ୟାକେନ୍ସି। ଅନରିଜର୍ଭ ପାଇଁ ରହିଛି 436ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ଫିମେଲ୍ମାନଙ୍କ ପାଇଁ ରହିଛି 144ଟି ପୋଷ୍ଟ ଭ୍ୟାକେନ୍ସି। ତ ଗ୍ରାଣ୍ଡ ଟୋଟାଲ୍ ରହିଛି 1419ଟି ପୋଷ୍ଟ ଆଉ ଫିମେଲ୍ମାନଙ୍କ ପାଇଁ ରହିଛି 468ଟି ପୋଷ୍ଟ ଭ୍ୟାକେନ୍ସି। ଏମିତି TGT CBZ ପାଇଁ ରହିଛି ST ମାନଙ୍କ ପାଇଁ ଟୋଟାଲ୍ 556ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ 183ଟି ଫିମେଲ୍ମାନଙ୍କ ପାଇଁ। SC ପାଇଁ ରହିଛି 144ଟି ପୋଷ୍ଟ ଭ୍ୟାକେନ୍ସି, ଫିମେଲ୍ମାନଙ୍କ ପାଇଁ 48ଟି। ତ SEBC ପାଇଁ ରହିଛି ଟୋଟାଲ୍ 124ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ 42ଟି ଫିମେଲ୍ମାନଙ୍କ ପାଇଁ। ଅନରିଜର୍ଭ ପାଇଁ ରହିଛି 379ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ଫିମେଲ୍ମାନଙ୍କ ପାଇଁ ରହିଛି 125ଟି ପୋଷ୍ଟ ଭ୍ୟାକେନ୍ସି। ତ ଗ୍ରାଣ୍ଡ ଟୋଟାଲ୍ ରହିଛି ଟୋଟାଲ୍ ଭ୍ୟାକେନ୍ସି 1205ଟି ପୋଷ୍ଟ ଆଉ ଫିମେଲ୍ମାନଙ୍କ ପାଇଁ ରହିଛି 398ଟି ପୋଷ୍ଟ ଭ୍ୟାକେନ୍ସି। ତ ଏମିତି ହିନ୍ଦୀ ପାଇଁ ରହିଛି ST ମାନଙ୍କ ପାଇଁ 767ଟି ପୋଷ୍ଟ ଭ୍ୟାକେନ୍ସି, ଫିମେଲ୍ମାନଙ୍କ ପାଇଁ ରହିଛି 253ଟି ପୋଷ୍ଟ ଭ୍ୟାକେନ୍ସି। SC ପାଇଁ ରହିଛି 356ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ମହିଳାଙ୍କ ପାଇଁ ରହିଛି 117ଟି ପୋଷ୍ଟ ଭ୍ୟାକେନ୍ସି। ତ SEBC ପାଇଁ ରହିଛି 87ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ଫିମେଲ୍ମାନଙ୍କ ପାଇଁ ରହିଛି 29ଟି ପୋଷ୍ଟ ଭ୍ୟାକେନ୍ସି। ତ UR ପାଇଁ ରହିଛି 142ଟି ପୋଷ୍ଟ ଭ୍ୟାକେନ୍ସି ଆଉ ଫିମେଲ୍ମାନଙ୍କ ପାଇଁ ରହିଛି 47ଟି ପୋଷ୍ଟ ଭ୍ୟାକେନ୍ସି। ଗ୍ରାଣ୍ଡ ଟୋଟାଲ୍ ରହିଛି 1352ଟି ପୋଷ୍ଟ ଭ୍ୟାକେନ୍ସି ଆଉ ସେ ଭିତରୁ 446ଟି ପୋଷ୍ଟ ଫିମେଲ୍ମାନଙ୍କ ପାଇଁ ରହିଛି। ସାଂସ୍କ୍ରିଟ ଟିଚର ପାଇଁ ST ମାନଙ୍କ ପାଇଁ ରହିଛି 560ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ମହିଳାଙ୍କ ପାଇଁ ରହିଛି 185ଟି ପୋଷ୍ଟ ଭ୍ୟାକେନ୍ସି। ତ SC ପାଇଁ ରହିଛି 62ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ମହିଳାଙ୍କ ପାଇଁ ରହିଛି 20ଟି ପୋଷ୍ଟ ଭ୍ୟାକେନ୍ସି। ତ SEBC ପାଇଁ ରହିଛି 31ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ମହିଳାଙ୍କ ପାଇଁ ରହିଛି 10ଟି ପୋଷ୍ଟ ଭ୍ୟାକେନ୍ସି। ତ ଅନରିଜର୍ଭ ପାଇଁ ରହିଛି 70ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ମହିଳାଙ୍କ ପାଇଁ ରହିଛି 23ଟି ପୋଷ୍ଟ ଭ୍ୟାକେନ୍ସି। ତ ଗ୍ରାଣ୍ଡ ଟୋଟାଲ୍ ରହିଛି 723 ପୋଷ୍ଟ ଭ୍ୟାକେନ୍ସି। ତ ସେ ଭିତରୁ ମହିଳାଙ୍କ ପାଇଁ 238ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ PET ପାଇଁ ST ମାନଙ୍କ ପାଇଁ ରହିଛି 543ଟି ପୋଷ୍ଟ ଭ୍ୟାକେନ୍ସି। ସେ ଭିତରୁ ମହିଳାଙ୍କ ପାଇଁ ରହିଛି 179ଟି ପୋଷ୍ଟ ଭ୍ୟାକେନ୍ସି। ତ SC ପାଇଁ ରହିଛି 88ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି। ସେ ଭିତରୁ ମହିଳାଙ୍କ ପାଇଁ ରହିଛି 29ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି।
SEBC ପାଇଁ ରହିଛି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି 59ଟି ପୋଷ୍ଟ ଭ୍ୟାକେନ୍ସି ଆଉ ମହିଳାଙ୍କ ପାଇଁ ରହିଛି 19ଟି ପୋଷ୍ଟ ଭ୍ୟାକେନ୍ସି। ତ ଅନରିଜର୍ଭ ପାଇଁ ରହିଛି 151ଟି ପୋଷ୍ଟ ଭ୍ୟାକେନ୍ସି, ସେ ଭିତରୁ ଫିମେଲମାନଙ୍କ ପାଇଁ ରହିଛି 50ଟି ପୋଷ୍ଟ ଭ୍ୟାକେନ୍ସି। ତ ଗ୍ରାଣ୍ଡ ଟୋଟାଲ୍ ରହିଛି 841ଟି ପୋଷ୍ଟ ଭ୍ୟାକେନ୍ସି, ସେ ଭିତରୁ ମହିଳାଙ୍କ ପାଇଁ ରହିଛି 277ଟି ପୋଷ୍ଟ ଭ୍ୟାକେନ୍ସି। ତେଲୁଗୁ ଟିଚର ପାଇଁ ରହିଛି ଟୋଟାଲ୍ ST ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି, ମହିଳାଙ୍କ ପାଇଁ ଗୋଟିଏ। SC category ପାଇଁ ତେଲୁଗୁ ଟିଚର ପାଇଁ କିଛି ପୋଷ୍ଟ ନାହିଁ। ତ SEBC ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଅନରିଜର୍ଭ ପାଇଁ ତିନିଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ସେ ଭିତରୁ ମହିଳାଙ୍କ ପାଇଁ ଗୋଟିଏ ରହିଛି। ଗ୍ରାଣ୍ଡ ଟୋଟାଲ୍ ଛଅଟି ପୋଷ୍ଟ ରହିଛି, ସେ ଭିତରୁ ମହିଳାଙ୍କ ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଉର୍ଦ୍ଦୁ ଟିଚର ପାଇଁ ST ପାଇଁ ଟୋଟାଲ୍ 14ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଫିମେଲମାନଙ୍କ ପାଇଁ ପାଞ୍ଚଟି। SC category ପାଇଁ 10ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ରହିଛି, ମହିଳାଙ୍କ ପାଇଁ ତିନିଟି ପୋଷ୍ଟ ଭ୍ୟାକେନ୍ସି ରହିଛି। SEBC ଏବଂ ଜେନେରାଲ ପାଇଁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ କିଛି ପୋଷ୍ଟ ନାହିଁ। ତ ଗ୍ରାଣ୍ଡ ଟୋଟାଲ୍ ରହିଛି 24ଟି ପୋଷ୍ଟ, ସେ ଭିତରୁ ମହିଳାଙ୍କ ପାଇଁ ଆଠଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏମିତି ST ପାଇଁ 4054ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ରହିଛି, ସେ ଭିତରୁ 1338 ପୋଷ୍ଟ ଫିମେଲମାନଙ୍କ ପାଇଁ ରହିଛି। ତ SC category ପାଇଁ 1006 ପୋଷ୍ଟ ଭ୍ୟାକେନ୍ସି ରହିଛି, ସେ ଭିତରୁ ମହିଳାଙ୍କ ପାଇଁ 331ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। SEBC ପାଇଁ ଟୋଟାଲ୍ 591ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ସେ ଭିତରୁ ମହିଳାଙ୍କ ପାଇଁ 194ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଅନରିଜର୍ଭ ପାଇଁ 1889ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ସେ ଭିତରୁ ମହିଳାଙ୍କ ପାଇଁ 624ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଗ୍ରାଣ୍ଡ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 7540ଟି ପୋଷ୍ଟ, ସେ ଭିତରୁ ମହିଳାଙ୍କ ପାଇଁ ରହିଛି 2487ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ଆଉ ଗୋଟିଏ, candidates belonging to the transgender community are also eligible to apply. ଏଥିରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବି ଆପ୍ଲାଏ କରିପାରିବେ। ଏଥର ଆସନ୍ତୁ ଜାଣିବା PWD category ପାଇଁ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ପାଇଁ ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ତ PWD category ପାଇଁ ଟୋଟାଲ୍ 268ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ସେ ଭିତରୁ ମହିଳାଙ୍କ ପାଇଁ 87ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଟୋଟାଲ୍ 226ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ 75ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ସେ ଭିତରୁ ମହିଳାଙ୍କ ପାଇଁ 26ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥର ଆସନ୍ତୁ ଜାଣିବା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଥିବା ଦରକାର। ତ TGT arts ପାଇଁ bachelor degree in arts, commerce କିମ୍ବା ଶାସ୍ତ୍ରୀରେ ଡିଗ୍ରୀ କରିଥିବେ, ତାଙ୍କର ବ୍ୟାଚଲର ଇନ୍ ଏଜୁକେସନ୍ କମ୍ପ୍ଲିଟ୍ ହେଇସାରିଥିବ। ଏମିତି TGT PCM, TGT CBZ ପାଇଁ ମଧ୍ୟ BSc complete ହେଇସାରିଥିବା ଦରକାର ଏବଂ BEd ମଧ୍ୟ କମ୍ପ୍ଲିଟ୍ ହେଇସାରିଥିବା ଦରକାର। କ୍ଲାସିକାଲ ଟିଚର ସାଂସ୍କ୍ରିଟ ଶିକ୍ଷକ ପାଇଁ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ସାଂସ୍କ୍ରିଟରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ହିନ୍ଦୀ ଶିକ୍ଷକ ପାଇଁ ବ୍ୟାଚଲର ଡିଗ୍ରୀ ହିନ୍ଦୀରେ କରିଥିବା ଦରକାର କିମ୍ବା BHED, a course prescribed by NCTE from a recognized university institution କିମ୍ବା B.Ed in Hindi, a course prescribed by NCTE from Dakshin Bharat Hindi Prachar Sabha, Madras, B.Ed from NCTE recognized institution. Urdu teacher ପାଇଁ ଆଲିମ ଫାଜିଲ ୱିଥ୍ 50% ମାର୍କ ରଖିଥିବା ଦରକାର। ଆଉ PET ଶିକ୍ଷକ ପାଇଁ +2 କମ୍ପ୍ଲିଟ୍ କରିସାରିଥିବେ ଏବଂ CPEd, DPEd, BPEd କିମ୍ବା MPEd କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଥର ଆସନ୍ତୁ ଜାଣିବା, candidate must have requisite qualification for the post on the last date of submission online application form. Candidate OSSTET pass କରିଥିବା ଦରକାର କିମ୍ବା BEd final year continue ଚାଲିଛି, ତାହେଲେ ଏପିୟରିଂ ଅଛନ୍ତି, ତାହେଲେ ଭେରିଫିକେସନ୍ ଟାଇମ୍ରେ OSSTETର ତାର ପାସ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ, ନଚେତ୍ ଆପଣ ସିଲେକ୍ସନ୍ରୁ ବାଦ ପଡ଼ିବେ। ଏଥର ଆସନ୍ତୁ ଜାଣିବା plan and pattern of examination. Stage 1ରେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, 100 ମାର୍କର ପରୀକ୍ଷା ହେବ, କୋଶ୍ଚିନ୍ ଆସିବ ଅବଜେକ୍ଟିଭ୍ MCQ। Stage 2ରେ ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍, 150 ମାର୍କର ପରୀକ୍ଷା ହେବ, ଏହା ବି ଅବଜେକ୍ଟିଭ୍ MCQର କୋଶ୍ଚିନ୍ ଆସିବ। ଷ୍ଟେଜ୍ 3ରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏଥର ଜାଣିବା ପ୍ରିଲିମିନାରୀ ରିଟେନ୍ ଏକ୍ଜାମିନେସନ୍ରେ କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ। ତ ଜେନେରାଲ ଷ୍ଟଡ଼ିଜ୍ ପାଇଁ Indian Constitution, Indian economy, Indian and world geography, history of India, history of Odisha, general issue of environment of climate change। ତ ଏଇ ଟାଇପ୍ର କୋଶ୍ଚିନ୍ସ ଆସିବ। ଆରିଥମେଟିକ୍ ଆସିବ, logical reasoning and analytical ability, general mental ability, ଏଥିରୁ 20 ମାର୍କର କୋଶ୍ଚିନ୍ସ ଆସିବ। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, ଏଥିରେ ମଧ୍ୟ 20 ମାର୍କର କୋଶ୍ଚିନ୍ସ ଆସିବ। Current events of national international importance 10 ମାର୍କର questions ଆସିବ। ତ ଏମିତି 100 ମାର୍କର ପରୀକ୍ଷା ହେବ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏବଂ ପ୍ରଥମ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ନମସ୍କାର।